କଳାହାଣ୍ଡି ଭବାନୀପାଟଣାରେ ଚାଲିଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ମାଙ୍କ ଛତର ଓ ଦୁର୍ଲଭ ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଲୋକଙ୍କ ଭିଡ଼। ହଜାର ହଜାର ପଶୁପକ୍ଷୀଙ୍କୁ ବଳି, ରକ୍ତରଞ୍ଜିତ ଭବାନୀପାଟଣା। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ, ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସହର ମଧ୍ୟକୁ ଭାରୀଯାନ ପ୍ରବେଶ ମନା। ସେପଟେ ରାତି 12ଟା ପର୍ଯ୍ୟନ୍ତ 60 ଡେସିବିଲରୁ କମ୍ ଶବ୍ଦରେ ହୋଇପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ। ବିଶ୍ୱକବି ମହାକୁମ୍ଭରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ। ମାନ୍ଦାବସ୍ଥାର ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତ। ଭୁବନେଶ୍ୱରରେ ପ୍ରାଣନାଥ ସ୍ମୃତି ସମାରୋହରେ ମନ୍ତବ୍ୟ ରଖିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଲେ, କର୍ପୋରେଟ୍ ଟାକ୍ସ ଓ ରେପୋ ରେଟ୍ କମାଇଛି ଆରବିଆଇ। ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ହେଲେ ସରିପାରିଲାନି ରାସ୍ତା ଓ ଡ୍ରେନ୍ କାମ। ବିଭିନ୍ନ ରାସ୍ତା ଖାଲଖମାରେ ପୂର୍ଣ୍ଣ, ଚାଲୁଛି ଡ୍ରେନ୍ ପାଣି। ବଢୁଛି ସହର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ପେଶାରେ ଇଞ୍ଜିନିୟର, ହେଲେ ନିଶା ଶିକ୍ଷାଦାନ। ସ୍ୱେଚ୍ଛାକୃତ ଭାବେ ବସ୍ତିର ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ରାଜଧାନୀର ଅଶ୍ୱିନୀ ପାଢ଼ୀ। ବେଙ୍ଗାଲୁରୁ ଚାକିରି ଛାଡ଼ି ଚାଲି ଆସିଲେ ଓଡ଼ିଶା। ଏବଂ ବିଶାଖାପାଟଣା ଟେଷ୍ଟର ଆଜି ଅନ୍ତିମ ଦିନ। ମ୍ୟାଚ୍ ଜିତିବାକୁ ଟିମ୍ ଇଣ୍ଡିଆକୁ ଦରକାର 9 ୱିକେଟ୍। ଦକ୍ଷିଣ ଆଫ୍ରିକାକୁ 384 ରନ୍। 395 ରନ୍ ଟାର୍ଗେଟରେ ଭ୍ରମଣକାରୀ ଟିମ୍ର ବ୍ୟାଟିଂ।